ତ ଗାଇସ୍, ଆଜି ବାଘିଆ ହାତେ ଡୋରିର ଲାଷ୍ଟ ଡେ ସୁଟ୍। ତ ମନ ଏମିତିରେ ବି ଭଲ ନାହିଁ, because କି ଏଇ ଜଷ୍ଟ ସିରିଏଲ୍ ଜଏନ୍ କରିଥିଲି, 2 ମାସ ପରେ ପୁଣି ସିରିଏଲ୍ ସରିଗଲା। ଓକେ, ଏନିୱେଜ୍, ବହୁତ ଭଲ ଶୋଟେ ଆସୁଛି, ପୁରା ଲଙ୍ଗ ଟାଇମ୍ ଚାଲିବ ଏଥରକ, I promise, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ତ ଓକେ, ଠିକ୍ ଅଛି, ବେଶୀ କିଛି କଥା କହିବିନି। ୟା ଦେହରେ ମୁଁ ଗୋଟେ ଆଜିର ଯେଉଁ ଲାଷ୍ଟ ଡେରେ ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ଭିଡ଼ିଓକୁ କମେଣ୍ଟ କରିକି ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା।
ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର।
ଆମେ ଅଛୁ ଅଲରେଡି।
ପ୍ରଥମେ ତ ସବୁ ଟେକ୍ନିସିଆନ ମୋର ଫାର୍ଷ୍ଟ କହିବି, ବହୁତ ହି ମୁଁ ଏତେ ଦିନ କାମ କରିଛି, ବଟ୍ ଏଭଳିଆ ଟେକ୍ନିସିଆନ ମୁଁ କୋଉଠି ବି ଦେଖିନି। ପ୍ରତ୍ୟେକ ଟେକ୍ନିସିଆନ ଆଣ୍ଡ thank you, ସେମାନେ ଏତେ ଆମକୁ ରେସପେକ୍ଟ ଦିଅନ୍ତି ଆମ ସାମ୍ନାରେ। ଗୋଟେ ଥର କି ଜଣେ ସିଗାରେଟ୍ ଟାଣୁଥିଲା, ମୁଁ ଜଷ୍ଟ ଗାଡ଼ିଟା ଲାଗିଲା, ମୁଁ କିନ୍ତୁ ଗାଡ଼ି ଭିତରେ ବି ତାକୁ ମାର୍କ କରିଥିଲି। ଗାଡ଼ି ଲାଗିଲା, ଗାଡ଼ିକୁ ଦେଖିକି ଦୂରରୁ ସେ ସିଗାରେଟ୍ ଫୋପାଡ଼ିଥିଲା ଆଣ୍ଡ ତାକୁ ମୁଁ ସାଲ୍ୟୁଟ୍ କରୁଛି। ମୋ ଗାଡ଼ି ଇଞ୍ଜିନ୍ ମଝିରେ ବସିକି ଟାଣିଲା। ତାପରେ ମୁଁ କହିଲି, ଆବେ ମୋ ଗାଡ଼ିର ତ ଲାଇସେନ୍ସ ଅଛି, ତୋର ଲାଇସେନ୍ସ ନାହିଁ। ଆଣ୍ଡ thank you, ମୁଁ ଏଇଟା ମଜା କରୁଥିଲି, ବଟ୍ ସମସ୍ତେ ବହୁତ ହିଁ ଭଲ। ଆଉ ରହିଲା ମୋର ଆର୍ଟିଷ୍ଟ, ମୋର ଦିଦି ମାନେ, ପିଙ୍କି ଦିଦି, ମମତା ଦିଦି, ଏମାନେ ଏତେ ଶିଖେଇଛନ୍ତି ମୋତେ। ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା ଯେଉଁଟାକି ନେଗେଟିଭ୍ ଫାର୍ଷ୍ଟ ଭିଲେନ୍ କରିବା, ଲୋକ ଶୋଧିଛନ୍ତି, ବଟ୍ ମୋର ସବୁ ଆର୍ଟିଷ୍ଟ ମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଟେକ୍ନିସିଆନ୍ ମାନେ ବି ଦେଇଛନ୍ତି, and thank you so much. ଆଉ ସବୁ ସ୍ୱାମୀମାନଙ୍କ ପାଇଁ ମୁଁ ଏତିକି କହୁଛି, ଅଢ଼େଇ ଓଳିର ଅଚିହ୍ନା ସ୍ୱାମୀ। Special thank to Prakash ବାବୁ, ବସନ୍ତ ସାର୍ଙ୍କୁ ବି ବହୁତ ବହୁତ thank you, ଯିଏକି ଆମକୁ ଏଠିକି ଆଣିଥିଲେ। ଆଣ୍ଡ ପ୍ରକାଶ ବାବୁ କଣ୍ଟିନ୍ୟୁ କରିଦେଲେ, thank you. ମୋ ଭଳିଆ ମେଣ୍ଟାଲକୁ ସମ୍ଭାଳିଛନ୍ତି, thank you so much. କେତେବେଳେ ଗାଳି ଦେଇଦେଇଛି, କେତେବେଳେ କ୍ଷମା କରିଦେବେ। ଆଣ୍ଡ ତାପସ ଭାଇ ସୁନ୍ଦର କରିକି ଦେଖେଇଥିବାରୁ thank you so much. ସବୁଠୁ ଏଇ ପ୍ରୋଜେକ୍ଟରେ ମୁଁ ବେଶୀ ସୁନ୍ଦର ଦେଖାଉଥାଏ। ଆଉ ଧର୍ମା ସାର୍, କ'ଣ କହିବି, ମୋ ଲାଇଫରେ ମୁଁ ଯେତେ ଜଣ ଡାଇରେକ୍ଟରଙ୍କ ସହିତ କାମ କରିଛି, he is my favourite director. ବହୁତ ହିଁ ଭଲ ପାଏ ମୁଁ ତାଙ୍କୁ। ବାସ୍ କାମରେ ବେଳେ ବେଳେ କ'ଣ ହୁଏ, କାହାର କେତେବେଳେ ମୁଡ୍ ଠିକ୍ ନଥାଏ, ତ ଝଗଡ଼ା ହେଇଯାଏ, କ'ଣ ହେଇଯାଏ। ଆଣ୍ଡ ସରି ସାର୍, ଯଦି ବି କିଛି ଆପଣଙ୍କ ମନରେ କଷ୍ଟ ଦେଇଛି ସେଥିପାଇଁ ସରି। ବାସ୍ thank you, thank you so much ସମସ୍ତଙ୍କୁ।
ମୁଁ କିଛି ବି କାହାକୁ କଷ୍ଟ ଦେଇନି।
ଅପା କେବଳ ଭବାନୀ ଭାଇଙ୍କ ଛଡ଼ା ଆଉ କାହାକୁ କଷ୍ଟ ଦେଇନାହାନ୍ତି।
ମୁଁ ଗୋଟେ କଥା କହିବାକୁ ଚାହିଁବି, ମାନେ ଏଇଟା ସ୍ପଷ୍ଟ କହିବାକୁ ଚାହିଁବି। ସବୁଦିନ ରାତିରେ ଗ୍ରୁପରେ ଗୋଟେ କିଛି ମେସେଜ ଆସିବ, that two ମୋଠୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ମୋତେ ପର୍ସନାଲି ଜଣାନ୍ତି, ଅପା ଆମେ ଅପେକ୍ଷା କରିଥାଉ ଆପଣ କ'ଣ ଗୋଟେ ପୋଷ୍ଟ କରିବେ। ଆଉ ମୁଁ ସେଟା ପୋଷ୍ଟ କରେ, that two ମୁଁ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା କିଛି ଭୁଲଭାଲ ହେଇଛି, କିଛି କାହାକୁ ଆଘାତ ଦେଇଛି, କାହା ମନ ଦୁଃଖ ଦେଇଛି, ମୁଁ
ଅପାଙ୍କ ପାଇଁ ଖାଲି ଗୋଟେ କଥା କହିବି। ଅପା, ଆପଣ ଯାହା ବି ମେସେଜ କରିଛନ୍ତି ଆମେ ସବୁ ବହୁତ ଏନ୍ଜୟ କରିଛୁ ସେ ମେସେଜ। କିନ୍ତୁ ସବୁଠୁ ଆପଣଙ୍କର ବଢିଆ ମେସେଜ କୋଉଟା ଥିଲା କହିଲେ? Who are you?
ହଁ, ଆକ୍ଚୁଆଲି ମୁଁ ରାଗିକି ବସନ୍ତ ଭାଇ ଗୋଟେ କିଛି ପୋଷ୍ଟ କରିଦେଇଥିଲେ। ମୁଁ ତାଙ୍କୁ ରିଟର୍ନ ଲେଖିଥିଲି ତାଙ୍କ ମେସେଜଟାକୁ କ୍ଲିକ୍ କରିକି, "Who are you?" ତାପରେ ନାଇଁ।
ନିଦରେ ଥିଲେ, ନିଦରେ ଆଉ?
ନାଇଁ, ମୁଁ ବିଲକୁଲ ନିଦରେ କିଛି ଲେଖେନି। ମୁଁ ଯାହା ବି ଲେଖେ ବାଇ ସେନ୍ସ।
ନାଇଁ।
ସିରିୟସଲି। ତ ଯେତେବେଳେ ନା, ଗୀତ ତଣ୍ଟି ଖଳ ଖଳ ହେଲାଣି, ଥଣ୍ଡା ପାଣି ପିଇ।
ଅପା, ଗୋଟେ ଗୀତ ପ୍ଲିଜ, ଗୋଟେ
ମମି, ଗୋଟେ ଗୀତ, ମମି, ଗୋଟେ ଗୀତ।
ଗାଇବି ଯେ ତା ପୂର୍ବରୁ କହିଛି, ଯେତେବେଳେ ବସନ୍ତ ମୋ ସାମ୍ନାକୁ ଆସିଲେ ମୁଁ ସେ ପିସିଆର ରୁମ୍ର କବାଟ ପାଖରେ ଲୁଚି ପଡ଼େ। ତାପରେ ମତେ ସବୁ ଟାଣି ଟାଣି, ଅପା ଅମୁଲ ଚୋରଣୀ, ଯୋଉ ଅମୁଲ ଚୋର ଖାଇଲା ଭଳିଆ ଲୁଚି ପଡ଼ିଛନ୍ତି। ତାପରେ ମୁଁ ସାମ୍ନାକୁ ଆସିଲି, ଭାଇ ନମସ୍କାର। କହିଲେ, "Who am I?" ସାଥିରେ ସୁନ୍ଦରୀ ମୁଁ ହେଲି ଆଜି, ସୁନ୍ଦରୀ ମୁଁ ହେଲି ଆଜି, ତୁ ମତେ ପାଇଗଲୁ, ମୁଁ ତତେ ମାରିଦେଲି, ତୁ ମତେ ମାରିଦେଲୁ। ଭାଗ୍ୟ ହାତ ଡୋରିରେ ସାଥିରେ ଆଜି
ହଉ, ଠିକ ଅଛି। ଏଇ ଯୋଉ ସିନ୍ଦୁରଟା ଅପା ତ ନେଇଗଲେ, ତ ମୁଁ ଏଇ ସିନ୍ଦୁର ଆଜି ପୋଛି ଦଉଛି।
କିଛି ଯଦି ଖରାପ କେବେ ବାହାରିଥିବ, ତାହେଲେ ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। Thank you, thank you.
ଶୁଣ, ପ୍ଲିଜ ମିମିକ୍ରି କରିବୁନି।
ତାମାନେ ସିଓର କରିବୁ।
ଆଉ ଯେତିକି ଜଣ ବି ଏଇଠି ଅଛ ଭାଗ୍ୟ ହାତେ ଡୋର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ମୁଁ ତ ବହୁତ ମିସ୍ କରିବି। ଆଉ ମୁଁ ବି ଜାଣିଛି, ଆମେ ଯେତିକି ଟାଇମ୍ ବି ଏଇଠି ମିଶିଛେ ସମସ୍ତେ, କେହି ବି କାହାରିକି ଭୁଲି ପାରିବନି। ଆଣ୍ଡ ତରଙ୍ଗ ସହିତ ମୋର ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା, ତ ବହୁତ ହି ଖୁସି ଲାଗିଲା ମୁଁ ଆସିକି। ଆଉ thank you ପ୍ରକାଶ ଭାଇ, thank you sir.
ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି।
ଆଉ ସବୁଠୁ ଶୁଣ ଶୁଣ ଶୁଣ, ବଡ଼ ଜିନିଷ ହେଉଛି ଯେତିକି ବି ଆମର ଫ୍ୟାନ୍ ପେଜ୍ ଥିଲେ, ଯେତିକି ଆମ ସିରିଏଲକୁ ଭଲ ପାଇବା ଦେଇଛନ୍ତି, ସେଇ ଫ୍ୟାନ୍ ପେଜ୍ ମାନଙ୍କୁ ଆମେ ଯେତେ ବି ଧନ୍ୟବାଦ କହିଲେ ସରିବନି। ତ ଏବେ ଆର୍ୟନ ସୁହାନୀର ଯୋଡ଼ି ଖତମ ହେଇ
ଫ୍ୟାନ୍ ପେଜରେ କିଏ ଯିଏ ଅଛ କି?
ତ ସମସ୍ତଙ୍କୁ ବହୁତ ସାରା ମିସ୍ କରିବି। ଆଉ ସମସ୍ତେ ମୋତେ ଦୟାକରି ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି, ତାହେଲେ ସାନ ଭଉଣୀଟେ ଭାବିକି କ୍ଷମା କରିଦେବେ। ଆଉ
ଏଇ ଶୁଣୁ, ଯୋଉମାନେ ସାନ ଭଉଣୀ ଭାବୁନାହାନ୍ତି ଭାଇ ଇଏ ହେଇଯିବ।
ନାଇଁ, ଏଠି କେହି ବି ସେମିତି ନାହାନ୍ତି। ସମସ୍ତେ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ କ'ଣ ଆଉ ସେମାନେ ମୋ ପାଇଁ କ'ଣ। ଏଇ ଯେମିତି ଗୋଟେ ଭୂତ।
ଭଉଣୀ କହିକି ହାର୍ଟ ବ୍ରେକ୍ କରନା, ବହୁତ ଜଣ ଦୁଃଖୀ ହେଇଗଲେଣି, ମୁହଁ ଗୁଡାକ ମତେ ଦେଖାଯାଉଛି।
ନା, କେହି ବି ଏଠି ଭଉଣୀ ଛଡ଼ା ମୋତେ ଆଉ କିଛି ଭାବି ହିଁ ନାହାନ୍ତି। ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି, ଅନ୍ୟମାନେ ବି ଜାଣିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you Tarang TV, thank you ତରଙ୍ଗର ସବୁ ମେମ୍ବର୍ସ ମାନଙ୍କୁ, thank you ମୋର ସବୁ ଅପାମାନଙ୍କୁ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, thank you ମୋର ଭାଇ ଚନ୍ଦନ ଭାଇ।
ସମସ୍ତେ ବହୁତ ଭଲରେ ଭଲରେ ଆମମାନେ କାମ କରିଛନ୍ତି। ଭୁଲ କିଛି ନଥାଏ। ଯଦି ଆମେ କିଛି ଆରମ୍ଭ କରିକି ଶେଷ କରିଦେଉଛନ୍ତି, ତାହେଲେ ସବୁ କିଛି ଠିକ୍, କିଛି ଭୁଲ ନାହିଁ। ସମସ୍ତେ ଭୁଲ ଭୁଲ କହିଲେ, କିଛି ଭୁଲ ହେଇନି କାହାର। ଆଉ ମୁଁ ବହୁତ କିଛି ଶିଖିଲି ନିହାତି ଭାବେ, ଅନେଷ୍ଟଲି କହିବି। ପ୍ରଡକ୍ସନ୍ ହିସାବରେ ଅନ୍ ଗ୍ରାଉଣ୍ଡରେ କାମ କରିବା ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଆଉ ବହୁତ କିଛି ଶିଖିଲି, ବହୁତ କିଛି ଶିଖିବା ବାକି ରହିଗଲା। ତ I am ସରି ସମସ୍ତଙ୍କୁ ଯାହାର କିଛି ଭୁଲ ହେଇଥିବ। ଆଉ ମୋର କିଛି କଥା ନାହିଁ।
ଆପଣଙ୍କୁ ମାଇକ୍ଟା ଏଇଥିପାଇଁ ଦିଆହେଇଥିଲା, ଯେହେତୁ ଆପଣ ଚ୍ୟାନେଲରେ ଅଛନ୍ତି ଆଉ ଆମ ଶୋ ବୁଝୁଥିଲେ, ଆଣ୍ଡ ଏଇଟା ଆମେ ସମସ୍ତେ ଜାଣିବାକୁ ଚାହୁଁଥିଲୁ କି ଆମମାନେ ଯେତେ ଟେକ୍ନିସିଆନ୍ ଆର୍ଟିଷ୍ଟ ଅଛନ୍ତି, ନେକ୍ସଟ ପ୍ରୋଜେକ୍ଟରେ କିଏ ଅଛି, ସେଇଥିପାଇଁ ମାଇକ୍ ଦିଆହେଇଛି।
ସମସ୍ତେ ଏକାଠି ନୁହଁ, ଗୋଟେ ଅଲଗା ଅଲଗା ପ୍ରୋଜେକ୍ଟରେ ଆମେ କାମ କରୁଛନ୍ତି ବହୁତ ଜଲ୍ଦି। ଆଉ ଏଇ ବର୍ଷରେ ହିଁ କରୁଛନ୍ତି, ନେକ୍ସଟ ମନ୍ଥ ଭିତରେ ହିଁ କରୁଛନ୍ତି।
ତ ଏଇ କଳା ପାଣିରେ ତ
ଡରୁଥିଲା କି ମୁଁ ଏ ଜାଗାରେ କ'ଣ କରିବି, ମୁଁ କରିପାରିବି କି ନାହିଁ, ମୁଁ କିଛି ବୁଝିପାରୁନଥିଲି। ପାଦ ପକେଇଲି ତ ଭଗବାନ ମୋତେ ବଞ୍ଚେଇ ଦିଅ। ସମସ୍ତେ ମୋତେ ବହୁତ ହିଁ ଭଲ ପାଆନ୍ତି। ଆଉ ମୁଁ ଏଇଠି ଗୋଟେ ଭଲ ସାଙ୍ଗ ତୁଳସୀକି ପାଇଯାଇଥିଲି, ସୁହାନିକି ବି। ଦେନ୍ ଏବେ ମୁଁ ଆ ସହିତ ବେଶୀ ମିଶିଗଲି, କ'ଣ ବବଲି। ଏଇଠି ସମସ୍ତେ ବହୁତ ହିଁ ଭଲ।
Thank you so much sweetheart. ଆମେ ସମସ୍ତେ ତମକୁ ୱିଶ୍ କରିବୁ।
ହୁଁ।